ବ୍ରହ୍ମା ଯେହେତୁ ସ୍ରଷ୍ଟା, ଚର ଅଚର ଜୀବଜଗତ ସବୁକୁ ବ୍ରହ୍ମା ସୃଷ୍ଟି କରନ୍ତି। ବ୍ରହ୍ମାଙ୍କର ସୃଷ୍ଟିର ଗୋଟିଏ ଗୋଟିଏ ଭାଗକୁ କଳ୍ପ ବୋଲି କୁହାଯାଏ। ସ୍ୱର୍ଗଳ୍ପ, ସ୍ୱର୍ଗାଦି, ଭୁବକଳ୍ପ, ପାତାଳାଦି, ମଧ୍ୟରେ ଭୂକଳ୍ପ, ଭୂତକଳ୍ପରେ କ୍ଷିତି, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତ। ତମକଳ୍ପ, ଅବିଦ୍ୟାର କଳ୍ପ, କାମକଳ୍ପ, ଋଷିକଳ୍ପ, ଦେବକଳ୍ପ, ଋଷିକଳ୍ପ, କୁମାରକଳ୍ପ, ଦେବକଳ୍ପ ଆଦି ଭିତରେ ବ୍ରହ୍ମକଳ୍ପ ବି ଅଛି, ବେଦକଳ୍ପ ଅଛି। ଆଉ ସବୁ କଳ୍ପିତ ଆକାରରେ ସୃଷ୍ଟି କରୁ କରୁ କୌଣସିଥିରେ ଶାନ୍ତି ପାଇଲେନି। ପରିଶେଷରେ ମାନବର ସୃଷ୍ଟି ହେଲା, ମୈଥୁନୀ ସୃଷ୍ଟି। ବ୍ରହ୍ମାଙ୍କର ଶରୀର ଦ୍ୱିଖଣ୍ଡ ହୁଏ, ବାମ ଅଙ୍ଗ ହୁଏ ଶତରୂପା ଏବଂ ଦକ୍ଷିଣ ଅଙ୍ଗ ହୁଏ ସ୍ୱୟଂଭବ ମନୁ। ଆକୁତି ପ୍ରସୂତି ଦେବହୂତି ଉତ୍ତମ ପାଦ ପ୍ରିୟବ୍ରତ ଏମାନଙ୍କର ସମ୍ଭବ ହୁଏ। ଏମାନଙ୍କର ବଂଶ ବିସ୍ତାର କଥା ପଦ୍ମକଳ୍ପ ପରେ ପରେ ଶ୍ୱେତ ବରାହ କଳ୍ପ ଆସେ। ଭିତରେ ଅନେକ ଚରିତ ଅଛି। ଭାଗବତ ଯଦି ପ୍ରତିଦିନ ନିଜ ଅଧ୍ୟାୟ ଲେଖା ଆମେ ପଢ଼ୁଥିବା, କିଛି କିଛି ଜାଣିପାରିବା, ବୁଝିପାରିବା। ଆମକୁ ଭାଗବତ ନିତ୍ୟ ପଠନୀୟ, ଭାବର ସହିତ, ଭକ୍ତିର ସହିତ। ପ୍ରଭୁଙ୍କର ସ୍ୱରୂପ ଅଟେ ଭାଗବତ। ତେନେୟଂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରି। ଯାହାକୁ ଆମେ ଶବ୍ଦ ବ୍ରହ୍ମ ବା ଜ୍ୟୋତି ବ୍ରହ୍ମ ବା ଅକ୍ଷର ବ୍ରହ୍ମ ବୋଲି କହୁ, ଚିଦାନନ୍ଦମୟ ନିର୍ମଳ ନିରାଳମ୍ବ ଅଜାତ୍ମା ବୋଲି କହୁ ଏବଂ ଲୀଳା କରୁଥିବାର ଭଗବତ ସ୍ୱରୂପୀ ଭଗବାନ ବୋଲି କହୁ। ସେଇ ପ୍ରଭୁ ବିଭିନ୍ନ ଅବତାର ଗ୍ରହଣ କରିଛନ୍ତି। ଆଉ ଶେଷରେ ଭଗବାନ ଭାଗବତ ଗ୍ରନ୍ଥ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଆମେ ଭାଗବତଙ୍କର ପଠନ, ମନନ, ଅନୁଶୀଳନ, ଅନୁକରଣ କରିବାର ଆବଶ୍ୟକ, ଯାହା ଆମ ପାଇଁ ହିତ। ଯେତିକି ଆମର ସାମର୍ଥ୍ୟ ଅଛି, ଯତ୍ପରୋନାସ୍ତି ଚେଷ୍ଟା କରି ଭାଗବତର ଭଲ ଗୁଣକୁ ଆପଣେଇ ନେବା। ରାମାୟଣ ପଢ଼ି ରାମ ପ୍ରେମରେ ମଜ୍ଜିଯିବ। ଭଗବାନ ରାମ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ନାମ ଅଛି, ସେତେ ମଧୁର ନାମ କାହିଁ ନାହିଁ।
ହରି କୁହନ୍ତୁ, କୃଷ୍ଣ କୁହନ୍ତୁ, ବ୍ରହ୍ମ କୁହନ୍ତୁ, ପରମାତ୍ମା କୁହନ୍ତୁ, ଓମ୍ କୁହନ୍ତୁ, ଶିବ କୁହନ୍ତୁ, ହନୁମାନ କୁହନ୍ତୁ, ଯାହା ବି କୁହନ୍ତୁ, ଯିଏ ଯେତେ ପ୍ରକାର ଭଜୁଛି, ରାମ ରାମ ରା କହିଲେ ମୁହଁଟା ଖୋଲି ଯାଉଛି, ସବୁ ବାହାରି ଯାଉଛି, ଆଉ ମୋ କହିଲେ ବନ୍ଦ ହେଇଯାଉଛି। ବାହାରୁଛି କ'ଣ, ରହୁଛି କ'ଣ? ଦୋଷ ଦୁର୍ବଳତା ପଳେଇ ଯାଉଛି, ଆଉ ଭିତରକୁ ଯେମିତି ପଶି ନ ପାରିବ, କବାଟଟା ବନ୍ଦ ହେଇଯାଉଛି। ଭଗବାନ ଶଙ୍କର ନିଜେ କହିଲେ, ହେ ଦେବୀ ପାର୍ବତୀ, ରାମେ ରାମେତି ରାମେତି ରାମେ ରମେ ମନୋରମେ। ରାମରେ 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 ମୁଁ ରମଣ କରୁଛି ପାର୍ବତୀ। ରାମ ନାମ ବହୁତ ସୁନ୍ଦର। ସହସ୍ର ରାମ ନ ତୁଲ୍ୟମ ରାମ ନାମ ବରାନନେ। ହଜାର ହଜାର ନାମକୁ ଯଦି ତୁଳନା କରିବ, ରାମ ନାମ ସହିତ କେବେ ତୁଳନା ହେବ ନାହିଁ। ଏଣୁକରି ରାମ ନାମ, ରାମ କହିଲା ସମୟରେ ହୃଦୟ ସଫା ଥିବା କଥା, ଅନ୍ତସ୍କରଣ ମନ ବୁଦ୍ଧି ଚିତ୍ତ ଅହଙ୍କାର ପବିତ୍ର ଥିବା କଥା, ହୃଦୟ ଭିତରେ କୌଣସି ପ୍ରକାର ମଳି ନଥିବା କଥା, ଆଖି ପ୍ରଭୁଙ୍କ ରୂପକୁ ଦେଖୁଥିବା କଥା, ଯେଉଁ ରାମ କହୁଥିବେ କାନରେ ଶୁଣୁଥିବା କଥା, ଦେହକୁ ଭୁଲି ଯଦି ପ୍ରଭୁଙ୍କର ନାମ ଗାଇବେ, ପ୍ରଭୁ ଭାବ ଦେହରେ ଜାଗ୍ରତ ହେବ ଏବଂ ସେ ଡାକ ପ୍ରଭୁଙ୍କ ପାଖକୁ ଯାଇପାରିବ। ଏଥିରେ କ'ଣ ପଇସା ପତ୍ର ଖର୍ଚ୍ଚ ହେଉଛି କି? ଆପଣମାନେ ପ୍ରଭୁ ରାମଙ୍କ ନାମକୁ ଜପ କରନ୍ତୁ। ଉଠିଥିଲେ, ବସିଥିଲେ, ଖାଉଥିଲେ, ଶୋଇଥିଲେ, ଚାଲୁଥିଲେ, ବୁଲୁଥିଲେ, ରାମ ରାମ, ଏ ରାମ ଚିନ୍ତା କରନ୍ତୁ, କାମର ପ୍ରବେଶ ହେଇପାରିବନି ଏବଂ ନିତ୍ୟ ରାମଙ୍କୁ ପ୍ରାପ୍ତ ହେବ। ଅନ୍ତିମ କାଳରେ ମନୁଷ୍ୟ ଜନ୍ମର ଲକ୍ଷ୍ୟ ପ୍ରାପ୍ତ ହେବ। ରାମଠୁ ବଳି କ'ଣ ସଂସାରରେ କିଛି ଅଛି କି? ରାମ ରାମ ରାମ, ହେ ରାମ, ମେରେ ରାମ। ପ୍ରଭୁ ଦୁର୍ବାଦଳ ଦ୍ୟୁତିତନୁ ତରୁଣାବ୍ଜ ନେତ୍ରಂ ହେମାମ୍ବର ବର ବିଭୂଷଣ ଭୂଷଣାଙ୍ଗಂ କନ୍ଦର୍ପ କୋଟି କମନୀୟ କିଶୋର ମୂର୍ତ୍ତିಂ ପୂର୍ତ୍ତିಂ ମନୋରଥ ଭୂମା ଭଜ ଜାନକୀଶಂ ଭଜ ଜାନକୀଶಂ। ଦକ୍ଷିଣେ ଲକ୍ଷ୍ମଣୋ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ तं ବନ୍ଦେ ରଘୁନନ୍ଦନಂ, तं ବନ୍ଦେ ରଘୁନନ୍ଦନಂ। ରାମ ରାମ ରାମ। ପ୍ରଭୁ ସମସ୍ତ ଜଗତର ମଙ୍ଗଳ କର, ଏହା ହିଁ ପ୍ରାର୍ଥନା। ସମସ୍ତେ ସୁଖରେ ରୁହନ୍ତୁ, କେହି ଦୁଃଖ କ୍ଲେଶ ପ୍ରାପ୍ତ ନୁହନ୍ତୁ। ଭଗବାନ ସମସ୍ତଙ୍କୁ ସୁଖରେ ରଖ, ସଂସାର ସୁଖୀ ହଉ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।